ଦେଖ କଥା ନାଲେ।
ଏ ସବୁ ବୁଝାବାଟା ତ ଗୋଟେ ଶୁଣ କହିଲା ଲେଖେ। ହଁ, ଦେଖାସନ୍ ହେଟା। ନିଆଲା ତୋର ବରାବେ ଦେଖ ଆମେ ରଖିଛୁ। ଦେଖା। ଇଏ ବୋଲି ନାଇଁ, ଆଉ ଛୁଆମାନେ ବି।
ସଭେ କରସନ୍।
ସଭେ କରସନ୍। ଗନ୍ଧର୍ବ ଘରକୁ ସେ ଥରେ ଯାଇଥିଲୁ ଯେ ତାଙ୍କର ଯାହା ଥିଲା ସବୁ ଏ ପିଲା ଯେନ୍ ଯେନ୍ ଯେନ୍ଟା ଥିଲା ଆନିକିରି ଦେଖଉଛେ ହେନ୍ତା ଏନ୍ତା ଇଟାରେ।
ଏଇଟା ଆମର ଗୁରୁ ବାପା ଆସିଛନ୍।
ସୋହମ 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 ସ୍ୱାମୀ ହେ ରାମ ରାମ ରାମ। ଆଜ ଭଲ ଦିନ ରେ ବେଟି, ତୋର ଭାଗ୍ୟ ବଡ଼େ।
ହଁ, ସତେ।
ହଁ, ବୈଶାଖ ମାସ ଆଜ ଚତୁର୍ଦ୍ଦଶୀ, ନରସିଂହ ଚତୁର୍ଦ୍ଦଶୀ।
ହଁ।
ସବକୁନୁ ବଡ଼ ଜିନିଷ ହେ।
ହଁ।
ଆଜି ମୁଇଁ କାହାରି ଘରେ ନାଇଁ ଖାଇ ତ ବେଟି।
ହଁ।
ହଁ, ତୁମର ମାନଙ୍କର ମନ୍ତ୍ର ଦେଇଛେ, ସେ ମୋର ଗୋତ୍ର ମୋର ସବୁ ହେଲ ତୁମେ।
ହଁ।
ତୁମର ଘର ମାନଙ୍କର ଖାଇପାରିବି। ସୋହମ। ଓಂ କଣ୍ଠେ ବା ପରମେଶାନି ସର୍ବତି ବିଜୟୀ ଭବତେ, ଚିରଞ୍ଜୀବୀ ଭବତେ, ନିତ୍ୟଂ ଆରୋଗ୍ୟତନ୍ତ୍ର ସଞ୍ଚୟ ଶୁଭಂ ଭବତୁ, ଶୁଭಂ ଭବତୁ, ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଲକ୍ଷ୍ମୀନାରାୟଣ ଭବନ୍ତୁ, ସର୍ବଦୁଃଖହରଣ ଭବନ୍ତୁ। ନବଗ୍ରହ ଦେବତା, ପିତୃପିତା ଦେବତା ବି ସର୍ବଦେବାଦେବୀ ଗୁରୁଦେବଙ୍କର ଆଶୀର୍ବାଦ ରହୁ। ବୋଲାନ୍ବା ହରି ସୋହମ ସୋହମ ସୋହମ। ଉଠ ବେଟା। कैसा का गोटिया किसने हाल है? सोहम किसने हाल है?
ଯେ କରିଦେ, ତୁଇ ଗାଧେଇ ଇନୁ ଯେ କରିଦେ, ଇନୁ ମୁଡ଼ିଆ ମାରିଦେ।
सोहम नहीं बेटी, इसी କଥା ପାଣି ଟିକେ ले। सोहम।
ବାବୁ।
ହଁ, ଏଇଟା ତତେ ଦେବି, ତୁଇ ଖା। କିଛି ନାହିଁ, କିଛି ନାହିଁ। ସୋହମ ଚଲ।
ଖାଇଦେ, ଖାଇଦେ, ପ୍ରସାଦ ଖାଇଦେ।
ଗୁରସ୍ ଗୁର୍ସା ଟିକେ ତପା ଜଲ୍ଦି ପିଇମି ଆଉ ଭାବିନି, 8 ବାଜିଗଲା।
ହଁ।
ଗଦା ବୁଡ଼ା ନାଇଁ କରିଥିଲ।
ସୋହମ ସୋହମ ଗୁରୁଦେବ ସୋହମ ନାରାୟଣ।
ଗାଧଉଥିଲୁ ଏବେ।
ହଁ, କିଛି ନୁହେଁ। କଣ୍ଠେ ବା ପରମେଶାନି ସର୍ବତି ବିଜୟୀ ଭବତେ, ଚିରଞ୍ଜୀବୀ ଭବତେ, ନିତ୍ୟଂ ତନ୍ତ୍ର ସଞ୍ଚୟ ଶୁଭಂ ଭବତୁ, ଶୁଭಂ ଭବତୁ, ସୁଲକ୍ଷଣୀ ଭବନ୍ତୁ, ଧନବାନ ପୁଣ୍ୟବାନ ଶକ୍ତିବାନ ସର୍ଯ୍ୟ ଭୋଗ କରନ୍ତୁ। ନାରାୟଣ ସୋହମ। ଉଠ ବେଟା, ଡ୍ୟୁଟି ଯାଉଛୁ?
ଯାଉଛେ, ପଇସା ଯିମି।
ହଁ, ଯାଉଥା ତ। ଶୁଣ ତ, 1000 ମିଳିଲେ ବି କାଫି ହେ।
ହଁ।
ହଁ, କୋଡ଼େ କୋଡ଼େ ସଞ୍ଚୟ ଧନ ସେ ହୁଏଇ କୁବେର ସମାନ। ଗୁରସରେ ହାତ ଦଉଛି।
ଏ ବସି ଯା ତଲେ, ବସି ଯା।
ଶ୍ରୀକୃଷ୍ଣ ଭଗବାନ କାଣା କହିଲେ?
ହେନା ବସି ଯା। ପାଖେ ବସ।
ଯେତେବେଳେ ସକାଳୁ ଉଠୁଛନ୍ ଭଗବାନ, ପହିଲା ଚର୍ଚ୍ଚା କରସନ୍, ଲକ୍ଷ୍ମୀଙ୍କର ମୁଖ ଦେଖିବେ, ମା କେ ଦର୍ଶନ କରିବେ, ଭୂମିକେ, ଆଉ ତାରପରେ ସେ ବାହାରେ ବିରାଜମାନ କରିବେ। ଗାଈ ଯେନ୍ ଥିବେ ସେନେ ଗୁରସକେ ଛୁଇଁବେ। ତାପରେ ଆଖୁ ଗଛକେ, ଆଖୁ ଗଛଟେ ଜଗାବୁ ବାରିଆଡ଼େ, ସେଟାକେ ଦେଖିବେ, ଆମ୍ବ ବୃକ୍ଷ ଦେଖିବେ, ତୁଳସୀ ବୃକ୍ଷ ଦେଖିବେ, ସେନୁ ଏକେ ଭଗବାନଙ୍କ ଆଳୟ ନେଇକି ଯିବେ। ଫୋନ କଲି।
ତା ଗୁରସଟା ପଡ଼ିଗଲା ହଡ଼ବଡ଼ ହଡ଼ବଡ଼।
ଦେଇଥିଲେ ମତେ 5000 ଟଙ୍କା।
ଗୁରୁ ବାପାଙ୍କ ଲେଟ୍ ହଉଛି ବୋଲେ।
କାମ କର। ଧୋତି ଖଣ୍ଡେ ଦେଇଥିଲେ, ଗାମୁଛା ଖଣ୍ଡେ ଦେଇଥିଲେ, ଗେଞ୍ଜି ଖଣ୍ଡେ ଦେଇଥିଲେ, ଶାଢ଼ୀ ପଟେ ଦେଇଥିଲେ ଗୁରୁମାକେ, ଆଉ ଏଟା 5,500 ଟଙ୍କା ପଇସା ଦେଇଥିଲେ। ଚାଉଳ ନେବ କାଁ ବସ୍ତେ ବୋଲେ, କାଏଁ ବୋଇମି ବୋ, ତୋର ଇଚ୍ଛା ଲାଗୁଛେ ପାସେ ଅଛୁ ବୋଲେ ନୂଆଖାଇ ଅରୁଆ ଚାଉଳ 5 କେଜି ପଠାବୁ, ଡାଲି ଚାଉଳ ବି ପଠାବୁ, ନୂଆଖାଇ ବେଲକେ ପଠାବୁ, ବର୍ଷ ବର୍ଷରେ ବୋଇଲି। ଆଉ ତୋ ସାଙ୍ଗେ ତ ଆସି ନାଇଁ ପାରେ ସବୁବେଳେ। ପାସଟା ନାଇଁ ପାରେ ଆସି, ଆଉ ଦୁରିଆଟା ବୋଲେ ଯିମି ଲାଗେ।
ଗୁରୁ ବାପା ବସିବେ।
ହଁ, ଦେ। ପଟି ଗୋଟେ ଦେ। ନାରାୟଣ ଗୋବିନ୍ଦ ହରି, ହେ ଗୋବିନ୍ଦ ହରି। ସୋହମ। ହଁ, ଆନ ଦେ, ବିସ୍କୁଟ ବୁସ୍କୁଟ ଅଛି ଗୋଟେ ଅଛି ଦେ। କାଲି ଭଲ ଲାଗଲା ବୋ, ଗୁରସ୍ ଗିଲାସେ ପିଇଲି ବେଟା।
ହଁ।
ତୁମର ଘରେ ଯେବେ ବି ଆସିଲେ ଯଦି ଥିବା ବେଲକେ ଦଉଥିବୁ ନା, ମତେ ବି ପଚରାଲେ ବି ଦେବୁ ରେ ବୁଆ।
ହଁ।
ଭଗବାନ ଦଉ ତୁମର ଘରେ ଅସାଧ୍ୟ ଭୋଜନ ଦଉ, ତୁମେ ଧନବାନ ହୋ, ପୁଣ୍ୟବାନ ହୋ। ତୁମେ ଯଦି କମେ ଖାଇଲ ମତେ ଖୁସି ହେ। ତୁଇ ପିସୁ କି ନିବ ଗୁରସ୍? ନାରାୟଣ ବିଷ୍ଣୁ ରୂପେଣ ବୈଷ୍ଣବାୟଣ। ପିସୁ ତ ପିଇବୁ? ଓ, ରାତି ପିସୁ।
ଓହୋ। ଏଇଟା ବଡ଼ ଜିନିଷ। ନାରାୟଣ ନାରାୟଣ। ମୋର ନମ୍ବର ରଖିଛ ରେ ବେଟା ତୁମେ?
ନାଇଁ, ନାଇଁ ନ।
ଲେଖିକି ରଖବୁ, ଯଦି ଅସୁବିଧା ସୁବିଧା ହେଲେ ଫୋନ ଫୋନା କରବୁ ଗା।
ହଁ।
ଦେଇ ଥାଲି ଦେନ, କିଛି ନାହିଁ। ହଁ, ଚલો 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 ଚલો। ସୋହମ। ଆରେ ବୋ ମରିଆ ଏ ଦେଖା ପ୍ରସାଦ। ହଁ, ବେଟା ତୁଇ ବି ଧର ଧର, ତୁଇ ବି ଧର। ଗିନା ଗୋଟେ ଆନଲେ ଗୁରସ୍ ଟିକେ ପିତା କେଁ ବୋଲଛି।
ହଁ, ଦେଉଛି। ହଁ।
ବେଶୀ ଲେଖା ନାଇଁ ଦେଇଦେବୁ।
ହଁ।
ଧର ବିସ୍କୁଟ ଆଉ ଗୁରସ୍ ପି। ସୋହମ। ବେଟି, ତୁଇ ଗାଈ ଛାଡ଼ବୁ ନାଇଁ ଜୀବନ ଥି।
ହଁ।
ଜୀବନ ଥି ପଟେ ହେଲେ ଗାଈ ରଖବୁ।
ହଁ।
ଯଦି ସେବା କରବୁ ଗାଈ, ବିଷ୍ଣୁ ସେବା, ସେ ଲକ୍ଷ୍ମୀ ସେବା, ସେଟା ଯଦି କରିପାରିବୁ, ତୋର ବହୁତ ଉନ୍ନତି ଅଛି। ଆଉ ତୋର ଯେତେ ପାପ ପୁଣ୍ୟ ଯାହା ବି କରିଛୁ, ଆଗରୁ କରିଥା କି ପୂର୍ବ ଜନ୍ମରେ ବି କରିଥା କି ଏଛିନି ବି କରିଥା, ସବୁ ମୁକ୍ତି ହେ। ଆଉ ସବୁଥିରୁ ବଡ଼ ଜିନିଷ ହଉଛି ଗାଈ ଦାନଟା।
ହଁ।
ଏଛେନ୍ ଗୁରୁ ମାନେ କିଏ ଗାଈ ନଉଛେ, କେହି ନାଇଁ ନେବାର।
ହଁ, ଏଛେ ରଖି ନା ପାରବା କହ।
ହେଇଟା ନାଇଁ। ଆମର ବି ଥିଲେ ଭଇଁସ 10-12 ପଟ, ଗାଏ ପାଞ୍ଚ ଚାରିଟା ଥିଲେ। ଆମେ ଡେଲି 30 କେଜି ଗୁରସ୍ ଦଉଥିଲୁ।
ଓହୋ।
ଆଉ ବିକୁଥିଲୁ। ଚରୁହା ନାଇଁ କି ନରିଆ ନାଇଁ। ବୋଲେ କାଁ କରବୁ ହେତି ବେଟା?
ହୁଁ ହୁଁ।
ଗୁରସ୍ ବିକିକିରି 6 ଏକର ଜମିନ ଘିନିଛୁ।
ଇଏ ବାପରେ!
ହଁ।
କେତେ, ହଁ, ଏତ୍କି ବେଲେ ଏତ୍କି ଡିମାଣ୍ଡ ନା ଥାଇ କହନ୍।
10 ଟଙ୍କା ଲେଖା ଲିଟର, 5 ଟଙ୍କା ଲେଖା ଲିଟର।
ହଁ, ହେଟେ ତ ବସି ତ ନା, ଆଗରୁ ନା ଉଠତ, ବସି ତ। ଗୁରୁ ବାପା ଉଠିଲେ ଉଠସନ୍।
ଡେଲି ଗୁରସ୍ ପିଆବୁ।
ହଁ, ପିଇସି ରାତିକା ରାତି ରାତି ପିଇସନ୍ ମାନେ।
ଗୁରସ୍ ପିଆଲେ କାଣା ହେବା, ତାର ସେ ଦିମାଗ ବଢ଼ବା।
ହୁଁ। ଆଉ ନାଇଁ ନ, ତ ଟିକେ ଗରମ କରିଦେଇଛି।
ନାଇଁ, ଆଉ ନାଇଁ ଲାଗେ, ଆଉ କିଛି ନାଇଁ ଲାଗେ, ହେଇଗଲା, ବହୁତ ଖାଇଲି।
କରିଦେମି ଟିକେ।
ଏମାନେ ରୁଟି ପରଠା ବନେଇଛନ୍, ସେନେ ତ ଦୁଇ ପଟ ଖାଇମି ଯେନ୍ତା ହେଲେ।
ହୁଁ ହୁଁ ହୁଁ।
ପ୍ରକାର ସବୁ।
ହଁ।
ଏଇଟା ହଉଛି ସର୍ବଶ୍ରେଷ୍ଠ। ଆତ୍ମାକୁ ଆତ୍ମା ଯେବେ ସୁମରେ, ପରମ ଆନନ୍ଦ ବିହରେ। ଏ ହେ ବାବାରେ!
ଧଉଥିଲି।
ହୁଁ, ଡ୍ୟୁଟି ଯାଇଥିଲା ନାଇଁ?
ହଁ, ଆଚ୍ଛା, ନାସିକରେ ଏଟା ଗୁରସ୍ ଦଉଥିଲି ବେଲେ ଏଟା ନେଇକିରି ଆସିଲି।
ହଁ, ମୁଁ ତ ନାଇଁ ଛାଡ଼ବ କି ନି?
କେନ୍ କି?
ବାଲି କର୍ଣ୍ଣ ମନ୍ତ୍ର ଦେମି ଅଛେନ୍।
ନାଇଁ ଦେମି, ନାଇଁ ଦେମି, ନାଇଁ ଦେମି।
ହଁ।
ମୁଇଁ ଟିକେ ବାସି ଟିକେ ଖାଇ ପକାମି।
ହଁ, ଖା।
ହଁ।
କି ରହେମା ସେନେ?
ନାଇଁ, ମୋର କାମ ବହୁତ ଅଛି, ଦାନା ଦୁନି ଆଣିବି ତ।
ଦାନା ଦୁନି ଆଣବୁ, ଫେର ଶୋଇବୁ।
ହଁ, ଶୋଇବା ତ ଅଲଗା କଥା ଯେ, ଆଉ କାମ ବି ଟିକେ ଅଛି ବେଲେ।
ନାଇଁ, ବଡ଼ ଧରଣର ବହୁତ ବଢ଼ିଆ ପୂଜା ହେବା ଏଟା।
ଓ।
ମନ ଖୁସି ଲାଗିଲା, ବାକି କଥା ତେନକେ ଥାଉ। ସବକର ଘରେ ନାଇଁ ମିଲେ। ରାୟଗଡ଼ ଆଡ଼େ ଗଲେ କେତେ ଖାଇବୁ ଖୁଆ ଆଉ କେତେ ଖାଇବୁ ଛେନା।
ହଁ।
ଆଉ ଗୁରସ୍ ଯାହା କରି କରି ଗଲେ ସେଇଟା।
ହଁ। ହଁ।
ମୁଇଁ ବଲସି ତୁମେ ଲେମ୍ବୁ ପାଣି ବି ଦେସନ୍ ନାଇଁ ଛିଆଁ ଲେମ୍ବୁ ପାଣି। ସେମାନେ ଧନୀ ମାନେ ଅଛନ୍ ଲୋକ।
ହଁ ହଁ ହଁ।
ହଁ ହଁ।
ହଁ, ସେ ତାଙ୍କର ତ ଗୁରସ୍ ଦହି ସବୁବେଲେ ତାଙ୍କ ନ କହୁ।
ଡେଲି ଘର ମାନକେ 20 ଲିଟର 25 ଲିଟର ସେ ଗୁରସ୍ ନେଇକି ଯାଉଛନ୍ ଲୋକ, ବିକୁଛନ୍।
ହଁ ହଁ। ହୁଁ।
ଆଉ କେଜି 2 କେଜି 4 କେଜି ରଖୁଛନ୍ କତ।
ହଁ।
ବଦମାସି କଲା ପରେ ଘରେ।
ନାଇଁ କହିଲା ବାଲା ନି ରଖିଲି।
ହଁ, ଠିକ ଅଛି, ମୁଇଁ ଯେନ୍ଟା ବତେଇଛେ ସେଟା କରିବୁ।
ବୟସ। ହଁ।
ହେଲା।
ହଁ।
ଏଟା କରିବୁ। ସେମାନେ 2 ମାସ ଆଗରୁ କହିଥିଲେ ମନ୍ତ୍ର ନେବା ଲାଗି, ଫେର୍ ମଝିନେ ଆଉ 15-20 ଦିନ ଥିଲା, ଆଉ ନାଇଁ ବାବୁ ମତେ ତିଲିଆ ଯିବାର ଅଛି। ହନୁମାନ ମନ୍ଦିର ସେନେ ସ୍ଥାପନ ହେଇଛେ, ଆଉ ସବୁ ବର୍ଷ ସେନକେ ଯାଏସି, ପିଲାମାନେ ମତେ ନିମନ୍ତ୍ରଣ କରସନ୍ ଆଉ ଯାଏସି, ନାଇଁ ଗଲେ।
ଏଇଟା ଆମର ଗୁରୁ ବାପା ଆସିଥିଲେ ଆଜକା, ମାନେ ସକାଲେ ଆସିଥିଲେ ଆଉ ଏଛିନି ଗଲେନ। ତାକନୁ ଆମେ ମନ୍ତ୍ର ନେଇଥିଲୁ, ତାଙ୍କୁ ଗୁରୁ ବୋଲି ଭାବିଥିଲୁ। ଆଉ ଏମାନେ ଏଛିନି ଏଇଟା ଛାଡ଼ି ଯାଇଛନ୍ ବଡ଼ ବାହାରି ନିକେ, ସେନ ରହିବେ, ତାପରେ ଫେର୍ ତାକର ଘର ଯିବେ। ଆଉ ଏଇଟା ତାକରନୁ ମାନେ ତୁଳସୀ କଠି ମାଗି ଦେଇଛନ୍ ଏଇଟା। ତାପରେ ଏଇଟା ବନେଇଛେ, ଏଇଟା ଏଛେନ୍ ସବେ ଗୋଟେ ଗୋଟେ ପିନ୍ଧମୁ, ବାବୁ ନାନୀ ମାନେ। ଆଉ ଗୁରୁ ବାପା ଆସିଲେ ବହୁତ ଖୁସି ଲାଗ୍ସି, କାହିଁକି ତାଙ୍କୁ ଗୁରୁ ବୋଲି ଭାବିଥିଲୁ। ଆଉ ଏମିତି ଟାଇମ୍ ହେସି ଯେନ୍ଟାକି ମାନେ ଯେତେବେଲେ ବି ତାକୁ କଲେ ପହଞ୍ଚି ଆସନ୍ କେନ୍ସି ବି ଟାଇମ୍ ଥି। ଏଟା ବହୁତ ଖୁସି ଲାଗ୍ସି, ଭଗବାନ ଆସିଲା ଲେଖା ଲାଗ୍ସି। ଆଉ ଯେନ୍ମାନେ ଗୁରୁ କରିଛନ୍ ସେମାନେ ଜାଣୁଥିବେ ଗୁରୁର ମହିମା କେତେ ଯେ, କାହିଁକି ଗୁରୁ ନାଇଁ ଥିଲେ ତ କିଛି ନାଇଁ। ଆଉ ଗୁରୁ ବାପା ଆସନ୍, ବହୁତ ବହୁତ ଭଲ୍ ଜିନିଷ୍ ମାନେ କହେସନ୍, ଭଲ୍ ଉପଦେଶ ମାନେ ଦେସନ୍, ଆଉ ହେଥିର୍ଲାଗି ମାନେ ବହୁତ ଖୁସି ଲାଗ୍ସି। ଆଉ ମାନେ 2-3 ଦିନ ହେଇଗଲା ନା ତାକୁ ସୋର୍ ହିଁ ଲାଗୁଥିଲା ଗୁରୁ ମାନେ ଗୁରୁ ବନ୍ଦନା ଗାଇଲା ବେଲେ। ଆଉ ଆଜି ଆସି ଯାଇଥିଲେ, କାଲିଠାନୁ ପହଞ୍ଚିଲେ ବେଲବୁଡ଼େ। ଆଉ ଏଇଟା ସକାଳେ ଏଟା ଚା ନାସ୍ତା କରି କୁରା କରି ଫିରି ଏଛେନ୍ ତାପରେ ବାହାରିଲେନ। ଆଉ ଏଇଟା ତୁଳସୀ କଠି ଏଇଟା ଦେଇଛନ୍, ଯେନ୍ଟାକି ମାନେ ଏଛେନ୍ ସୂତା ଥି ଗଠେଇଛେ, ଏଇଟା ପିନ୍ଧବାର୍ ଅଛି। ଆଉ ଆଜିର ବ୍ଲଗ୍ଟା ଏତିକି ଥିଲା। ଯେନ୍ମାନେ ବି ଆମର୍ ବ୍ଲଗ୍କେ ଦେଖୁଛନ୍ ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯେନ୍ଥିଲାଗି ମାନେ ଆମକୁ ବି ଆଉ ଟିକେ ଭଲ୍ ଲାଗ୍ବା ନୂଆ ନୂଆ ମାନେ ବ୍ଲଗ୍ ବନାବାର୍ ଲାଗି। ଆଉ ବ୍ଲଗ୍ ବି କେନ୍ତି ବନୁଛି ସେଟା ତ ଆମେ ନାଇଁ ଜାନି, ସେଥିର୍ଲାଗି ମାନେ କମେଣ୍ଟ ବି ଟିକେ କରିବେ, ଯେନ୍ତାକି ଆମକୁ ବି ବନାବାର୍ ଲାଗି ଭଲ୍ ଲାଗ୍ବା ଟିକେ। ଆଉ ନେକ୍ସଟ ବ୍ଲଗ୍ରେ ଫିରି ଦେଖାବା।